ଫ୍ରେଣ୍ଡସ୍, ପ୍ରତ୍ୟେକ 100 ବର୍ଷରେ କାହିଁକି ଫେରି ଆସିଥାଏ ମହାମାରୀ? ଆପଣଙ୍କୁ କହିଦେଉଛି କି କରୋନା ମହାମାରୀ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ତିନି ପ୍ରକାର ମହାମାରୀ ଏ ଦୁନିଆରେ ଆସିଥିଲା, ଯାହା ବିଷୟରେ ବୋଧହୁଏ ଆପଣଙ୍କୁ ଜଣା ନାହିଁ। ପରନ୍ତୁ ଆଜି ଆମେ ଭୟଙ୍କର ମହାମାରୀ ବିଷୟରେ କହିବି। ଫ୍ରେଣ୍ଡସ୍, ଏ କଥାକୁ କେବେ ବି ଏଡ଼ାଇ ଦେଇପାରିବା ନାହିଁ କି ଏବେ ସାଇନ୍ସ ବହୁତ ବହୁତ ଆଗକୁ ଯାଇଛି ଏବଂ ମେଡ଼ିକାଲ ସାଇନ୍ସର କ୍ଷେତ୍ରରେ ତ ଆମେ ବିଭିନ୍ନ ପ୍ରକାର ସକ୍ସେସକୁ ପାଇପାରିଛେ, ପରନ୍ତୁ ଆଜିର ସମୟରେ ବ୍ୟାପିଥିବା କରୋନା ଭାଇରସ ନାମକ ମହାମାରୀକୁ ରୋକି ପାରୁନାହାନ୍ତି। ପରନ୍ତୁ ଆପଣ କ'ଣ ଜାଣିଛନ୍ତି, ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଏହି ପ୍ରକାରର ବେମାରୀ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପି ଯାଇଛି। କାହିଁକି ନା ଆଜିଠାରୁ ପ୍ରତ୍ୟେକ 100 ବର୍ଷ ପୂର୍ବରୁ ଏହି ପ୍ରକାର ମହାମାରୀ ଆସୁଛି ଏବଂ ଦୁନିଆର କୋଟି କୋଟି ଲୋକଙ୍କୁ ବିନାଶ କରିଦେଉଛି। ଏହି ବେମାରୀରେ ସବୁଠାରୁ ରହସ୍ୟମୟ କଥା ହେଉଛି କି 20ର ସଂଖ୍ୟା। ଫ୍ରେଣ୍ଡସ୍, ମୁଁ ମାନେ ଆପଣଙ୍କ ଫ୍ରେଣ୍ଡ ରାକେଶ ଆଜି ଆପଣଙ୍କୁ କହିବି କି ଶେଷରେ ଇଏ କ'ଣ 20ର ନମ୍ବର। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି କରୋନା ଭାଇରସ ସମ୍ପୂର୍ଣ୍ଣ ବିଶ୍ୱକୁ ନିଜର କବ୍ଜାରେ ନେଇସାରିଛି, କୋଟି କୋଟି ଲୋକଙ୍କ ମୃତ୍ୟୁ ହୋଇସାରିଛି। ପରନ୍ତୁ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଆଉ ଆପଣ ପ୍ରଥମ କରି ଏପରି ଭୟଙ୍କର ମହାମାରୀକୁ ଦେଖୁଛେ, ପରନ୍ତୁ ଏହାର ଏହା ଅର୍ଥ ନୁହେଁ କି ଆଜିର ପୂର୍ବରୁ ଏହିପରି ମହାମାରୀ ନିଜର ପ୍ରକୋପ ଦେଖେଇନି। କାହିଁକି ନା ଫ୍ରେଣ୍ଡସ୍, ପ୍ରତ୍ୟେକ 100 ବର୍ଷରେ ଏହିପରି ମହାମାରୀ ଆସିଛି ଏବଂ କୋଟି କୋଟି ଲୋକଙ୍କୁ ନିଜ ସାଥେ ନେଇଯାଇଛି, ଯେଉଁଥିରେ ଗୋଟେ ଜିନିଷ ସବୁଠାରୁ କମନ୍ ଅଟେ, ତାହା ହେଉଛି 20ର ସଂଖ୍ୟା। କାହିଁକି ନା ସେ 1720 ହେଉ, 1820 ହେଉ, 1920 ହେଉ କିମ୍ବା 2020 ହେଉ, ଇଏ ସେହି ବର୍ଷ ଯେଉଁଥିରେ ପୃଥିବୀ ଉପରେ ଅଲଗା ଅଲଗା ପ୍ରକାରର ମହାମାରୀ ଆସିଛି ଏବଂ ପ୍ରତ୍ୟେକ ଥର ବିନାଶର ତାଣ୍ଡବ ସୃଷ୍ଟି କରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଶେଷରେ କ'ଣ ଥିଲା ସେ ମହାମାରୀ ଯାହା ମଣିଷକୁ ବିନାଶ ଆଡ଼କୁ ନେଇଯାଇଛି। 1720। ସବୁଠାରୁ ପ୍ରଥମେ କଥା ହେବା କି ଏ ଦୁନିଆରେ ଆସିଥିବା ମହାମାରୀ ବିଷୟରେ, ଯାହାକୁ ଆମେ ସମସ୍ତେ ପ୍ଲେଗ୍ ନାଁରେ ଜାଣିଛେ। ଆଜ୍ଞା ହଁ, 1720 ମସିହାରେ ସମ୍ପୂର୍ଣ୍ଣ ଦୁନିଆରେ ପ୍ଲେଗ୍ ନିଜର ଆତଙ୍କ ସୃଷ୍ଟି କରିଥିଲା, ଯାହାକୁ ସେ ସମୟରେ ପ୍ଲେଗ୍ ଅଫ୍ ମାର୍ସାଲି କୁହାଯାଉଥିଲା। ମାର୍ସାଲି ଏକ ଫ୍ରାନ୍ସର ସହର ଅଟେ ଏବଂ ଏଠାରୁ ହିଁ ପ୍ଲେଗ୍ ନିଜର ଆତଙ୍କ ସୃଷ୍ଟି କରିଥିଲା। ତଥାପି ଏ ମହାମାରୀ ମାର୍ସାଲି ସହରଠାରୁ ବ୍ୟାପିବା ଆରମ୍ଭ ହୋଇଥିଲା, ପରନ୍ତୁ ଆମ ଭାରତରେ ଏହି ବେମାରୀ ଚାଇନାଠାରୁ ଆସିଥିଲା। କାହିଁକି ନା ଇଏ ସର୍ବପ୍ରଥମେ ଚାଇନାର ଭିତର ଏରିଆରେ ପହଞ୍ଚିଥିଲା ଏବଂ ପରେ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାକୁ ଲାଗିଥିଲା। ପରନ୍ତୁ ସେହି ସମୟରେ ବିଶ୍ୱର ଜନସଂଖ୍ୟା କମ୍ ଥିଲା, ପରନ୍ତୁ ପ୍ଲେଗ୍ ରୋଗ 1 ଲକ୍ଷ ଲୋକଙ୍କୁ ନିଜ କବ୍ଜାରେ ନେଇ ମୃତ୍ୟୁ ପାଖରେ ପହଞ୍ଚାଇ ଦେଇଥିଲା, ଯେଉଁଥିରେ 50,000 ଲୋକ ଏହି ରୋଗ ବ୍ୟାପିବାର କିଛି ମାସ ମଧ୍ୟରେ ମରିଯାଇଥିଲେ ଏବଂ ବାକି ଲୋକ ତାଠାରୁ 2 ବର୍ଷ ମଧ୍ୟରେ ମରିଯାଇଥିଲେ। 1820। ଏବେ କଥା ହେବା ପ୍ଲେଗ୍ର ଠିକ୍ 100 ବର୍ଷ ପରେ, ମାନେ 1820ରେ କୋଲେରା ମଣିଷମାନଙ୍କୁ ନିଜର କବଳକୁ ନେବା ଆରମ୍ଭ କରିଦେଇଥିଲା। ଏହି ମହାମାରୀରେ ସବୁଠାରୁ ଅଧିକ ପ୍ରଭାବ ଏସୀୟ ଦେଶମାନଙ୍କରେ ଦେଖାଯାଇଥିଲା, ଯେଉଁଥିରେ Japan, Bharat, Bangkok, Java, Bhutan, China, Mauritius, Syria ଏହିସବୁ ଦେଶକୁ ନିଜର କବ୍ଜାରେ ନେଇଥିଲା। ଫ୍ରେଣ୍ଡସ୍, ଏ ରୋଗ ଭାଇରସ୍ କାରଣରୁ ବ୍ୟାପୁଥିଲା। ଯେଉଁ ଲୋକମାନେ ଏହି ଭାଇରସରେ ପୀଡ଼ିତ ହେଉଥିଲେ, ସେମାନଙ୍କର ବାନ୍ତି ଝାଡ଼ା ଲାଗି ରହୁଥିଲା। ଏହି କାରଣରୁ ସେମାନଙ୍କ ଶରୀରରେ ମହଜୁଦ ପାଣି କମ୍ ହେବାକୁ ଲାଗୁଥିଲା ଏବଂ ଶରୀରରେ ପାଣି କମ୍ ହେବା କାରଣରୁ ସେମାନେ ମରିଯାଉଥିଲେ। ଏହି ରୋଗରେ କେବଳ ଜାୱାରେ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସବୁଠାରୁ ଅଧିକ ଲୋକ ଥାଇଲାଣ୍ଡ, ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆରେ ମୃତ୍ୟୁବରଣ କରି। 1920। ଫ୍ରେଣ୍ଡସ୍, ପ୍ଲେଗ୍ ଏବଂ କୋଲେରାର ବିପଦ ପରେ ଏବେ ସ୍ପେନିଶ ଫ୍ଲୁ ନିଜର ରଙ୍ଗ ଦେଖାଇବା ଆରମ୍ଭ କରିଦେଇଥିଲା। ପରନ୍ତୁ ଏହାର ଲକ୍ଷଣ ୱାର୍ଲଡ ୱାର୍ ସରିବା ପୂର୍ବରୁ ହିଁ ଲୋକମାନଙ୍କଠାରେ ଦେଖିବାକୁ ମିଳିଥିଲା। ପରନ୍ତୁ ଇଏ ୱାର୍ଲଡ ୱାର୍ ସରିବା ପରେ 1920 ପରେ ଅଧିକ ସକ୍ରିୟ ହେଲା, କାହିଁକି ନା ଏ ବେମାରୀ ୱାର୍ଲଡ ୱାର୍ ସମୟରେ ଆର୍ମି କ୍ୟାମ୍ପରେ ବ୍ୟାପିବାକୁ ଲାଗିଲା ଏବଂ ଯେତେବେଳେ ୱାର୍ଲଡ ୱାର୍ ସରିଗଲା, ସେତେବେଳେ ସବୁ ସୋଲଜର ନିଜ ଘରକୁ ଫେରି ଯାଇଥିଲେ। ଏହା ସହିତ ଏହି ସ୍ପେନିଶ ଫ୍ଲୁ ବି ଦୁନିଆ ସାରା ବ୍ୟାପିବାକୁ ଲାଗିଲା ଏବଂ ଏହା ମାନବ ଇତିହାସରେ ହେଇଥିବା ଏକ ଭୀଷଣ ମହାମାରୀ ମଧ୍ୟରୁ ଗୋଟେ ଥିଲା, ଯେଉଁଥିରେ ୱାର୍ଲଡ ୱାର୍ରେ ଯେତିକି ଲୋକ ମରିଥିଲେ, ତାଠାରୁ 2 ଗୁଣ ମହାମାରୀ କାରଣରୁ ମୃତ୍ୟୁବରଣ କରିଥିଲେ। ଯଦି ସଂଖ୍ୟା କଥା କହିବା, ପାଖାପାଖି 5 କୋଟି ଲୋକ ଏହି ରୋଗର କବଳିତ ହୋଇ ମୃତ୍ୟୁବରଣ କରିଥିଲେ। 2020। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯେତିକି ବି ବିଷୟରେ କହିଲେ, ସେସବୁ ପୁରୁଣା ସମୟର ଥିଲା। ସେତେବେଳେ ମେଡ଼ିକାଲ ସାଇନ୍ସ ବି ଏତେ ଡେଭଲପ୍ କରିନଥିଲା। ପରନ୍ତୁ ଆମେ ଆଜି ସବୁ ପ୍ରକାର ପ୍ରଗତିର ସର୍ବୋଚ୍ଚରେ ପହଞ୍ଚି ସାରିଛେ, ପରନ୍ତୁ ଆମେ ସବୁ ନିଜ ନିଜ ଘରେ ବନ୍ଦ ରହିବାକୁ ବାଧ୍ୟ, ଯାହାର ସବୁଠାରୁ ବଡ଼ କାରଣ ଆଜି ସମୟରେ ବ୍ୟାପିଥିବା ମହାମାରୀ କରୋନା ଭାଇରସ କୋଟି କୋଟି ଲୋକଙ୍କୁ ନିଜ କବଳରେ ନେଇସାରିଛି। ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଛନ୍ତି। କେଜାଣି କେତେ ପର୍ଯ୍ୟନ୍ତ ଏ ସଂଖ୍ୟା ବଢ଼ି ଚାଲିବ। ଗୋଟେ ତ ସତ କି କରୋନା ଭାଇରସ ଯେଉଁଭଳି ଭାବରେ ହାଇଟେକ୍ ସମୟରେ ମାନବ ସମାଜକୁ ନଷ୍ଟ କରିବାକୁ ଚାଲିଛି, ଏହା ଦେଖିକି ଏ କଥା ବିଲକୁଲ ବି ଭୁଲ ନୁହେଁ କି ପ୍ରକୃତି ଯେତେବେଳେ ଚାହିଁବ ଏ ବ୍ରହ୍ମାଣ୍ଡର ପରିସ୍ଥିତିକୁ ଓଲଟେଇ ଦେଇପାରେ ଏବଂ ଏହିପରି ଭାବେ ମଣିଷକୁ ନିଜର ପାଦ ତଳକୁ ନେଇ ଆସିପାରିବ। ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କି ସବୁ ଲୋକ ଲକଡାଉନର ପାଳନ କରନ୍ତୁ ଏବଂ ସବୁ ଲୋକ ଘରେ ରୁହନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ବାକି ଆପଣଙ୍କୁ ଏ ବିଷୟରେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଓ ଆପଣ କେଉଁ ବିଷୟ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଦୟାକରି ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।